ନିଜର ସୁପରହିଟ୍ ଫିଲ୍ମକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ସୁପରଷ୍ଟାର ରଜନୀକାନ୍ତ। ବର୍ତ୍ତମାନ କିନ୍ତୁ କିଛି ଏଭଳି ଖବର ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ସେ ବିବାଦ ଘେରରେ ରହିଛନ୍ତି। ତେବେ ଆଜିକାଲି ସୋସିଆଲ ମିଡିଆରେ ଭାଇରାଲ ହେଉଛି ରଜନୀକାନ୍ତଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଫଟୋ। କିନ୍ତୁ କିଛି ଭିନ୍ନ ଅନ୍ଦାଜରେ ନଜର ଆସିଛନ୍ତି ରଜନୀକାନ୍ତ। କାରଣ ସେ ଯୋଗୀ ଆଦିତ୍ୟନାଥଙ୍କ ପାଦ ଛୁଇଁଥିବାର ଫଟୋ ଏବେ ଦେଖିବାକୁ ମିଳିଛି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଦେଖିବାକୁ ଗଲେ ରଜନୀକାନ୍ତଙ୍କ ବୟସ 72 ବର୍ଷ ଥିବାବେଳେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବୟସ 51 ବର୍ଷ ଅଟେ। ରଜନୀକାନ୍ତ ବୟସରେ ବଡ଼ ଥିବାବେଳେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁଲେ, ସେ ନେଇ ଏବେ ସୁପରଷ୍ଟାର ଜଣକ ବିବାଦ ଘେରକୁ ଆସିଛନ୍ତି। ନିକଟରେ ସୁପରଷ୍ଟାର ରଜନୀକାନ୍ତ ଲକ୍ଷ୍ନୌରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଥିଲେ। ସେହି ସମୟରେ ଯୋଗୀ ଆଦିତ୍ୟନାଥଙ୍କ ପାଦ ଛୁଇଁଥିଲେ ରଜନୀକାନ୍ତ। ଏହାକୁ ନେଇ ଲୋକେ ଏବଂ ବିରୋଧୀ ବିବାଦ ଆରମ୍ଭ କରିଦେଇଛନ୍ତି, ଯାହାର ଉତ୍ତର ରଖିଛନ୍ତି ଏହି ଅଭିନେତା। ସେ କହିଛନ୍ତି ଯେ କୌଣସି ସନ୍ନ୍ୟାସୀ ଅଥବା ଯୋଗୀଙ୍କ ପାଦ ଛୁଇଁବା ତାଙ୍କର ଅଭ୍ୟାସ ରହିଛି। ସେ ବ୍ୟକ୍ତି ଜଣକ ବୟସରେ ବଡ଼ ହୁଅନ୍ତୁ କି ସାନ, ସେଥିପାଇଁ ସେ ଯୋଗୀ ଆଦିତ୍ୟନାଥଙ୍କ ପାଦ ଛୁଇଁଥିବା କହିଛନ୍ତି। ସୁପରଷ୍ଟାର ରଜନୀକାନ୍ତଙ୍କ କ୍ରେଜ୍ ସାରା ଭାରତ ବିଶ୍ୱରେ ରହିଛି। କିଛି ଦିନ ତଳେ ତାଙ୍କର ଫିଲ୍ମ ଜେଲର ମୁକ୍ତିଲାଭ କରିଥିଲା, ଯାହାକୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ବଡ଼ ପରଦାକୁ ଫେରିବା ଓ ଫିଲ୍ମ ହିଟ୍ ହେବା ପରେ ରଜନୀକାନ୍ତ ଚାରିଧାମ ଯାତ୍ରା ବାହାରିଥିଲେ। ତାଙ୍କ ସହ ପତ୍ନୀ ଲତା ରଜନୀକାନ୍ତ ମଧ୍ୟ ରହିଛନ୍ତି। ବଦ୍ରିନାଥଙ୍କ ଦର୍ଶନ ପରେ ରଜନୀକାନ୍ତ ସିଧାସଳଖ ଯାଇ ଲକ୍ଷ୍ନୌରେ ପହଞ୍ଚିଥିଲେ। ପ୍ରଥମେ ୟୁପିର ଡେପୁଟି ସିଏମ୍ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ଭେଟିବା ପରେ ସେଠାରେ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ କରିଥିଲେ। ଏହାପରେ ରଜନୀକାନ୍ତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାସଭବନରେ ଯାଇ ତାଙ୍କୁ ଭେଟିବା ସହ ତାଙ୍କ ପାଦ ଛୁଇଁଥିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। Bureau report, Odisha Bhaskar.